Welcome to Protech Electronics. Friends, ଦେଖିପାରୁଛ ମୋ ପାଖରେ ଗୋଟେ AC DC bulb ଅଛି। ତ ବଲ୍ର କଣ୍ଡିସନ୍ କ'ଣ ହେଲା ନା ଫୁଲ୍ ଡେଡ୍ ଥିଲା। ମୁଁ ୟାକୁ ଓପନ୍ କଲି ରିପେୟାର କରିବା ପାଇଁ, କିନ୍ତୁ ତା କଣ୍ଡିସନ୍ ଯାହା ଦେଖିଲି ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବି ତୁମ ପାଇଁ। ତ ୟାକୁ ଆମେ କ'ଣ ବନେଇ କେମିତି ମୋଡ଼ିଫିକେସନ୍ କରିପାରିବା ଆଉ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍ ଦେଖ, ଇଏ ହେଲା ଆମର ଏଇଠି ଦେଖିପାରୁଛ କଣ୍ଡିସନ୍ ଆମର ଫୁଲ୍ ଡେଡ୍ ଥିଲା। ମୁଁ ତୁମକୁ ପାଖରୁ ଦେଖାଉଛି, ଦେଖିପାରୁଛ ଏଇଠି ଆମ ଯେଉଁ ଆଇସି ଅଛି, ଏ ଆଇସି ଆମର ଦେଖ ଏଇଠୁ ଫାଟି ଯାଇଛି ତଳୁ, ଦେଖିପାରୁଛ ହୋଲ୍ ହେଇଯାଇଛି। ତାମାନେ PCB ଆମର ପୁରା ଡ୍ୟାମେଜ୍ ହେଇଯାଇଛି, କାହିଁକିନା ଏଠି ହାଇ ଭୋଲ୍ଟେଜ୍ ହେବାରୁ ଆଇସି ରେଗୁଲେଟିଂ କରିପାରିନି ଠିକ୍ସେ, ଯେଉଁଠୁ ରେଗୁଲେଟିଂ ନ ହେଇପାରିବାରୁ ଆମ ଆଇସି ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ଆମ LED କୌଣସି ଖରାପ ନାହିଁ, LED bulb ଆମର ଓକେ ଅଛି। ତ ଏ କଣ୍ଡିସନରେ ଆମେ କ'ଣ କରିପାରିବା ନା ଆମେ ନୂଆ PCB ଆଣିକି ଇନଷ୍ଟଲ୍ କରିପାରିବା, କିନ୍ତୁ ଯଦି ଅଧିକା ଚାର୍ଜ ହେଉଛି କଷ୍ଟମର ସେଟାକୁ ରିପ୍ଲେସମେଣ୍ଟ କରିପାରିବେନି କି ରିୟୁଜ୍ କରିପାରିବେନି, ୟାକୁ ଫୋପାଡ଼ି ଦେବେ। ଇଏ ହେଲା ସେଇ ହାଉସିଂ ଥିଲା ଏଇ LED ବଲ୍ବର। ତ ଆମେ ୟାକୁ କ'ଣ ୟୁଜ୍ କରିପାରିବା ସେଇଟା ଦେଖିବା। ଏଇ LED PCBଟା ଆମର ଡ୍ୟାମେଜ୍ ହେଇଯାଇଛି, ତ ୟାକୁ କ'ଣ ୟୁଜ୍ କରିପାରିବା? ତ ଫ୍ରେଣ୍ଡସ୍ ଦେଖ, ଇଏ ହେଲା ଆମର DC section. ଏଇଠି ଯେଉଁଠୁ ଆମର AC line N L ଦେଖିପାରୁଛ, ଏନ୍ ଆଉ ଏଲ୍ରେ ଫେଜ୍ ଆଉ ନ୍ୟୁଟ୍ରାଲ୍ ଲାଇନ୍ ଆମର ସପ୍ଲାଏ ଯାଉଛି। ତ ଏଇଠୁ ଗଲା ପରେ ଆମର କେଉଁଠିକି ଯାଉଛି ନା ଏଇଠି ଆମର ବ୍ରିଜ୍ ରେକ୍ଟିଫାୟର ଲାଗିଛି। ବ୍ରିଜ୍ ରେକ୍ଟିଫାୟର ଆମର DC ବନୁଛି, DC ବନିଲା ପରେ ଏଇ ଆଇସି ଆମର କାମ କରୁଛି, ଯେଉଁଠି ଭୋଲ୍ଟେଜ୍ ଡ୍ରପ୍ କରିକି ଆମ LEDକୁ ଜଳାଉଛି। ଆଉ ଏଇ ଏସିରୁ ଫିଡ଼ବ୍ୟାକ୍ ହେଇକି ଏଇ ଆଇସି ଆମର ବ୍ୟାଟେରୀରୁ ଜଳାଉଛି, ଯେଉଁ ଲିଥିୟମ୍ ସେଲ୍ ଆମର ଏଥିରେ ରହୁଛି। ତ ସିଏ ଏଇ ଟାଇପ୍ର ଆମର ଫଙ୍କସନ୍ କରୁଛି, କିନ୍ତୁ ଆମର ଏଇଟା ଖରାପ ହେଇଯାଇଛି, ଯେଉଁଥିଲାଗି ପୁରା ଡେଡ୍ କଣ୍ଡିସନ୍ ହେଇଯାଇଛି। ତ ଯଦି ଜାଣିପାରୁଛ ଆଇସି ଖରାପ ହେଲା ପରେ ଆଉ ଏ ଲାଇଟ୍ ଆମର ଗ୍ଲୋ କରିବନି। ତ ୟାକୁ ଆମେ ରିୟୁଜ୍ କେମିତି କରିବା, ୟାକୁ ଆମେ ବ୍ୟବହାର କେମିତି କରିବା ଆଉ ଥରେ? ତ ଆମେ କ'ଣ କରିବା ନା ଏ ଯେଉଁ LED ଆମର ଓକେ ଅଛି, ଏଇ LEDରେ ଆମେ 9 ୱାଟ୍ର LED ଡ୍ରାଇଭର ଲଗେଇବା। ଏ ବଲ୍ବ ଆମର ଫ୍ରେଣ୍ଡସ୍ ଦେଖ 9 ୱାଟ୍, ଏଠି ଲେଖା ହେଇଛି 9 ୱାଟ୍ LED bulb. ତ 9 ୱାଟ୍ LED bulb, ଏଠି ଆମର ଦୁଇଟା LED ରହୁଛି। ଗୋଟେ ଦେଖ ଇଣ୍ଟରନାଲ୍ ରହୁଛି, ଏଇ ଭିତରେ ଯେଉଁ ସର୍କିଲ୍ଟା, ଇଏ ହେଲା ଆମର 3 ଭୋଲ୍ଟ LED ପାରାଲାଲରେ ଲାଗିଛି। ଆଉ ଯେଉଁଟା ଆଉଟରରେ ଲାଗିଛି ଇଏ ହେଲା ଆମର 9 ଭୋଲ୍ଟ ସିରିଜ୍ ହେଇକି ଅଛି, ଯିଏ ଆମର 80-90 ଭୋଲ୍ଟ ପର୍ଯ୍ୟନ୍ତ ଆମର ଇଏ ସପ୍ଲାଇ ନିଡ଼୍ କରୁଛି। ତାମାନେ ଆମେ ଦେଖିବା କି ଏଇ 9 ୱାଟ୍ LED bulb, ଏଇଟା ଆମର ତିନିଟା ପଏଣ୍ଟ ଯାଇଛି, କେଉଁ ପଏଣ୍ଟରେ କେମିତି ଆମେ 9 ୱାଟ୍ LED bulb ଡ୍ରାଇଭରକୁ ୟୁଜ୍ କରିବା ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡ ସେଇଟା କ'ଣ ଯାଇଛି ନା ହ୍ୱାଇଟ୍ ଗୋଟେ, ରେଡ଼୍ ଗୋଟେ ଆଉ ବ୍ଲାକ୍ ଗୋଟେ। କେଉଁଥିରେ ଅଲଗା ଅଲଗା କଲର୍ ଯିବ, କେଉଁଥିରେ ହ୍ୱାଇଟ୍ କମନ୍ ଥିବ, କେଉଁଥିରେ ବ୍ଲାକ୍ କମନ୍ ଥିବ। ତ ସେଇଟା ଡିଟେଲ୍ସ ସେ ଭିଡ଼ିଓରେ ଦେଖାଇ ଦେଉଛି ତୁମକୁ। ତ ରେଡ଼୍, ବ୍ଲାକ୍ ଆଉ ହ୍ୱାଇଟ୍ ଏଇ ତିନିଟା ଏଇ ଟାଇପ୍ର ହିଁ କନେକ୍ସନ୍ ଥିଲା, ମୁଁ ରିମୁଭ୍ କରିଦେଇଥିଲି, ଫିର୍ ବି ମୁଁ ଆଉଥରେ ସୋଲ୍ଡିଂ କରିକି ତୁମକୁ ଦେଖାଉଛି। ତ ଦେଖ ଏଠୁ ଆମର କ'ଣ ଆସିଛି ନା ରେଡ଼୍ ଆଉ ବ୍ଲାକ୍। ଆମର ଏଇଠି କ'ଣ ଅଛି ନା ମେନ୍ ଫିଲ୍ଟର କାପାସିଟର ଦେଖିବ, ଏଠି ଗୋଟେ ବଡ଼ କାପାସିଟର ଥିବ, ଇଏ ଦେଖ ଛୋଟିଆ କାପାସିଟର ଅଛି, ଇଏ PF ଅଛି। ଏଇ କାପାସିଟରରେ ଆମର ଭୋଲ୍ଟେଜ୍ କେତେ ଅଛି? 100 ଭୋଲ୍ଟ 47 ମାଇକ୍ରୋଫାରାଡ଼, ଦେଖିପାରୁଛ। ଏଇ କାପାସିଟରର ନେଗେଟିଭ୍ ଲାଇନ୍ ହେଲା ଆମର ଏଇଟା। ତ ଏଇ କାପାସିଟରର ନେଗେଟିଭ୍ ଲାଇନ୍ ସହିତ କେଉଁ ତାର ଲାଗିଛି ସେଇଟାକୁ ଆମେ ଫାଷ୍ଟ ଟ୍ରେସ୍ କରିବା ସର୍କିଟ୍ରେ। ତ ଇଏ ଦେଖ ଆମର କାପାସିଟର ପଏଣ୍ଟ ନେଗେଟିଭ୍, ଇଏ ହେଲା ଆମ କାପାସିଟର ସୋଲ୍ଡିଂ ପଏଣ୍ଟ। ତ ଏଇ ସୋଲ୍ଡିଂ ପଏଣ୍ଟରୁ ଏଇଠୁ ଦେଖ ଏଇ ତାର ଯାଇଛି, ଏଇଠି ଲାଗିଛି। ତାମାନେ ଏଇଠି କେଉଁ ତାର ଲାଗିଛି ନା ଆମର ଲାଗିଛି ବ୍ଲାକ୍ ତାର। ତାମାନେ ଆମେ ଗୋଟେ ଜିନିଷ ପାଇଗଲେ କି ନେଗେଟିଭ୍ ଏଥିରେ କମନ୍ ହେଲା ବ୍ଲାକ୍ ତାର। ତାପରେ ଆମେ ଦେଖିବା ଏଇ କାପାସିଟରର ପଜିଟିଭ୍ କେଉଁ ତାର ସହିତ ଲାଗିଛି। ଏଇଠି ହେଲା ଏଇ କାପାସିଟରର ପଜିଟିଭ୍, ଦେଖିପାରୁଛ ଏଇ ପଜିଟିଭ୍ ଆମର ଯାଇଛି ଏଇଠି। ଏଇଠୁ ଆମର କେଉଁ ତାର ଲାଗିଛି ନା ରେଡ଼୍ ତାର। ତାମାନେ ଆମେ ଜାଣିଗଲେ ରେଡ଼୍ ଆଉ ବ୍ଲାକ୍ ତାରରେ ଆମର 80ରୁ 120 ଭୋଲ୍ଟ ଭିତରେ ଆମର ସପ୍ଲାଇ ଯିବ, 70ରୁ 120 ଭୋଲ୍ଟ ଭିତରେ ସପ୍ଲାଇ ଯିବ। ଆଉ ଇଏ ହେଲା ଆମର 3.3 ଭୋଲ୍ଟ ମାତ୍ର। ତ ଏଥିରେ ଆମେ ଯଦି କନେକ୍ସନ୍ କରିଦେବା ବ୍ଲାକ୍ରୁ ଆଉ ହ୍ୱାଇଟ୍ରେ, ତାହେଲେ ଆମ LED ସାଙ୍ଗେ ସାଙ୍ଗେ ପୋଡ଼ିଯିବ। କିନ୍ତୁ ଆମର ବ୍ଲାକ୍ ଆଉ ରେଡ଼୍ ଏଇ ଦୁଇଟା ପଏଣ୍ଟରେ ଯଦି କନେକ୍ସନ୍ ଦେବା, ତାହେଲେ ଆମ LED 9 watt bulb ପରିକା କାମ କରିବ, ଯେ ଆମର ଲାଇନ୍ ଗଲେ ଜଳିବନି, କିନ୍ତୁ ଲାଇନ୍ ଥିବା ଟାଇମ୍ରେ ଆମେ କେଉଁଠି ବ୍ୟବହାର କରିପାରିବା ୟାକୁ ଫୋପାଡ଼ି ଦେବା ଅପେକ୍ଷା। ତ ଏବେ କ'ଣ କରିବା, ଏଇ ତିନିଟା ପଏଣ୍ଟକୁ ମୁଁ ଦେଖେଇଦେଲି କେମିତି ଟ୍ରେସ୍ କରିବ। ଯେଉଁଠି କାପାସିଟର ଦେଖିବ, କାପାସିଟର ନେଗେଟିଭରୁ ଦେଖିବ, ଏଇଟା କାପାସିଟର ନେଗେଟିଭ୍ ଯେଉଁଠି ମାର୍କିଂ ହେଇଛି, ଏଇ କାପାସିଟର ନେଗେଟିଭରୁ ପଳାଇବ, ଯେଉଁ ଲାଇନ୍ ଯାଇଛି ସେଇଟା ହେଲା ଆମର କମନ୍। ପୁଣି ଏଇ କାପାସିଟର ପଜିଟିଭ୍, ସେଇ ଦୁଇଟା ପଏଣ୍ଟ ହିଁ ଦେବ। ଯେଉଁଠି ଚାରିଟା ପାଞ୍ଚଟା ଯାହା ବି ଥାଉ ପଏଣ୍ଟ, କେବଳ ଦେଖିବ ଏଇ କାପାସିଟର ପଏଣ୍ଟ, ମେନ୍ କାପାସିଟର ଯେଉଁଟା ଆମର 80ରୁ 120 150 ଭୋଲ୍ଟ ଭିତରେ ଯେଉଁ କାପାସିଟର ଆମର ଲାଗିଛି। ତ ଏଇ ତାର ତିନିଟାକୁ ମୁଁ ରିମୁଭ୍ କରୁଛି, କେଉଁଠି ସୋଲ୍ଡିଂ କରୁଛି ଦେଖାଇ ଦେଉଛି ତୁମକୁ। ଏଇ ତାର ତିନିଟାକୁ ମୁଁ ରିମୁଭ୍ କରୁଛି। ତ ଏଠି ରିମୁଭ୍ କଲା ପରେ କେମିତି ଜାଣିବ? ଯଦି ମାର୍କିଂ ନଥିବ ତାହେଲେ ମାର୍କିଂ କରିଦେବ। କିନ୍ତୁ ଏଠି ଦେଖ ବି ଲେଖା ହେଇଛି, ଏଠି ଡବ୍ଲୁ ଲେଖା ହେଇଛି। ଡବ୍ଲୁ ହେଲା ହ୍ୱାଇଟ୍, ବି ହେଲା ବ୍ଲାକ୍। ତାମାନେ ଆମର ବ୍ଲାକ୍ ଆଉ ରେଡ଼୍ ଏଇ ଦୁଇଟା ପଏଣ୍ଟ ଆମର ଦରକାର। ଯଦି ତୁମେ ଟେକ୍ନିସିଆନ୍ ଆଉ ତୁମ ପାଖରେ ଏଇ ଟାଇପ୍ର LED ଟେଷ୍ଟର ଅଛି, ତ LED ଟେଷ୍ଟର ବି ୟୁଜ୍ କରିପାରିବ। ଦେଖ LED ଟେଷ୍ଟରରେ ସପ୍ଲାଇ ଦେଇଦେଇଛି। ଏବେ ମୁଁ କ'ଣ କରୁଛି, ବ୍ଲାକ୍ ତାରକୁ କମନ୍ କରୁଛି। ଏବେ ଟେଷ୍ଟ କରୁଛି, ଦେଖ ଆମର କେତେ, ଯେଉଁଟା ହ୍ୱାଇଟ୍ ପଏଣ୍ଟ, ବ୍ଲାକ୍ରୁ ହ୍ୱାଇଟ୍କୁ ଆମର କେତେ ଆସୁଛି? 3 ଭୋଲ୍ଟ ଦେଖିପାରୁଛ, ଲେଖାଯାଉଛି। କିନ୍ତୁ ଏବେ ବ୍ଲାକ୍ରୁ ରେଡ଼୍କୁ ଟଚ୍ କରୁଛି, ଦେଖ ଆମର କେତେ ଆସୁଛି? 74 ଭୋଲ୍ଟ ଦେଖିପାରୁଛ। ତାମାନେ ଏଇ ଦୁଇଟା ପଏଣ୍ଟ ହେଲା ଆମର ମେନ୍ ଡିସି ସପ୍ଲାଇ। ତ ସେଇ ଦୁଇଟା ପଏଣ୍ଟରେ ଆମେ 9 ୱାଟ୍ର ଏଲ୍ଇଡି ଡ୍ରାଇଭରକୁ କନେକ୍ଟ କରିବା, ଯେଉଁଥିଲାଗି ଆମେ ଏହାକୁ ୟୁଜ୍ କରିପାରିବା, ନଚେତ ଏହାକୁ ଆମେ ଫୋପାଡ଼ି ଦେଇ ପାରିବା। ତ ଏଇଟା ଆମର ଦେଖିପାରୁଛ, 9 ୱାଟ୍ ଏଲ୍ଇଡି ଡ୍ରାଇଭର ଦୁଇଟା ହ୍ୱାଇଟ୍ ପଏଣ୍ଟ ଅଛି। ଏଇ ଦୁଇଟା ହେଲା ଆମର ଏସି ସପ୍ଲାଇ, ଯେଉଁଟା ମେନ୍ ଲାଇନ୍ ଇନ୍ ହେବ। ଏଇ ଦୁଇଟା ପିନ୍ରେ ଆମେ ୟାକୁ କନେକ୍ଟ କରିବାର ଅଛି। ମୁଁ ଏଠି ୟାକୁ କନେକ୍ଟ କରୁଛି ଆଉ ତୁମକୁ ଦେଖାଉଛି। ଏବେ ଫ୍ରେଣ୍ଡସ୍, ଦେଖିପାରୁଛ, ମୁଁ ଏଇ ଏଲ୍ଇଡି ଡ୍ରାଇଭରକୁ ଏଠି ଆମର ସୋଲ୍ଡିଂ କରିଦେଇଛି। ବ୍ୟାକ୍ ସାଇଡ଼୍ରେ ଯେଉଁ ପଏଣ୍ଟ ଦୁଇଟା ହ୍ୱାଇଟ୍ କଲର୍ ତାର ଦୁଇଟାକୁ ମୁଁ ରିମୁଭ୍ କରିଦେଇଛି। ଏଇ ତାର ଦୁଇଟାକୁ ମୁଁ ରିମୁଭ୍ କରିଦେଇକି ତା କମ୍ପାନୀ ତାରରେ, ଅରିଜିନାଲ୍ ତାରରେ ମୁଁ ୟାକୁ ସୋଲ୍ଡିଂ କରିଦେଇଛି। ତ ୟାକୁ ଆମେ ଏମିତି ଭିତରେ ରଖିଦେବା। ଦେଖିପାରୁଛ, ଏମିତି ବେଣ୍ଡ କରିକି ଭିତରେ ୟାକୁ ଆମେ ରଖିଦେବା। ରହିଲା। ଏବେ ଏଇ ହୋଲ୍ରେ ଏଇ ୱେୟାର ଦୁଇଟାକୁ ଆମେ ଆଉଟ୍ କରିନେବା। ଏଇ ଦୁଇଟା ହେଲା ଆମର ଆଉଟପୁଟ୍ ୱେୟାର, ଯେଉଁଟା ଆମର ସପ୍ଲାଇ ଆଉଟ୍ ହେବ ଆଉ ଏଲ୍ଇଡ଼ିକୁ ଡ୍ରାଇଭ୍ କରିବା ପାଇଁ। ଏବେ ଦେଖ, ଏଇ ଟାଇପ୍ର ଫିକ୍ସ ବସି ସାରିଛି। ତ ମୁଁ ସ୍କ୍ରୁ ଟାଇଟ୍ କରିଦେଉଛି। ବ୍ଲାକ୍ ଆଉ ରେଡ଼୍ ଆମର ଏଇ ଦୁଇଟା ପଏଣ୍ଟ ଥିଲା। କେଉଁ ଦୁଇଟା କହିଥିଲି ନା, ଏଇଟା ବ୍ଲାକ୍ ଆଉ ଏଇଟା ଆମର ଥିଲା ରେଡ଼୍ ପଏଣ୍ଟ। ତ ରେଡ଼୍ରେ ରେଡ଼୍କୁ ଫାଷ୍ଟ ସୋଲ୍ଡିଂ କରିଦେବା। ଯେଉଁଟା ମିଡ଼ିଲ୍ ପଏଣ୍ଟ, ସେ ଥିଲା ଆମର ରେଡ଼୍। ଏଇଟା ମାର୍କିଂ ବି ଥିଲା, ତ ଇଏ ସୋଲ୍ଡିଂ କରିକି ଜଣାପଡ଼ୁନି। ଏଇଟା ବି ଆର୍ ଆଉ ଡବ୍ଲୁ ଏମିତି ମାର୍କିଂ ଥିଲା। ଗଲା, ବ୍ଲାକ୍ ରେଡ଼୍ କଲର୍ ୱେୟାର ଲାଗିଗଲା। ଏବେ କ'ଣ କରିବା ନା, ବ୍ଲାକ୍ କଲର୍ ୱେୟାର, ଏଇଟା ହେଲା ଆମର ନେଗେଟିଭ୍, ଗୋଟେ ତାର ବଳିଛି, ତ ଆମର ବ୍ଲାକ୍ରେ ହିଁ କନେକ୍ଟ କରିବାର ଅଛି। ତ ଏଇ ବ୍ଲାକ୍ରେ ଆକୁ ଆମେ କନେକ୍ଟ କରିବା। ଏଇ ବ୍ଲାକ୍ରେ ସୋଲ୍ଡିଂ କରିଦେବା। ଦେଖିପାରୁଛ, ଏଇ ଟାଇପ୍ର ଆମର କନେକ୍ସନ୍ କରିବାର ଅଛି। ତ ଏବେ ୟାକୁ ଆମେ ଟେଷ୍ଟ କରିବା ଲାଇନ୍ ଦେଇକି କି ଆମର ଲାଇଟ୍ ଗ୍ଲୋ କରୁଛି ନା ନାହିଁ। ଦେଖିପାରୁଛ, ମୁଁ ଏବେ ସପ୍ଲାଇ ଦେଉଛି। ଦେଖ ଫ୍ରେଣ୍ଡସ୍, ପୁରା ଲାଇଟ୍ ଆମର ପ୍ରପର୍ ହିଁ ଗ୍ଲୋ କରୁଛି, 9 ୱାଟ୍ ଏଲ୍ଇଡି ବଲ୍ବ ଟାଇପ୍ର। ଏହାକୁ ଆମେ ଡିଫ୍ୟୁଜର୍ ଏମିତି ସେଟ୍ କରିଦେବା। ଏବେ ଆମ ଲାଇଟ୍ ପୁରା ଓକେ ହେଇଯାଇଛି, ତ ଆମେ ୟାକୁ ରିୟୁଜ୍ ବି କରିପାରିବା। ସରି, ଏଇ ନଟ୍କୁ ଆମେ ଟାଇଟ୍ କରିଦେବା। ତ ଫ୍ରେଣ୍ଡସ୍, ଏଇ ଡ୍ରାଇଭର ହିଁ ଆମର ପ୍ରୋବ୍ଲେମ୍ ଥିଲା, ଯେଉଁଥିଲାଗି ଆମେ ୟାକୁ ସିର୍ଫ ଲାଇନ୍ରେ ହିଁ ଚଲେଇବା ପାଇଁ ଆମେ ଲଗେଇଦେଲେ, ନଚେତ ୟାକୁ ଆମେ ଫୋପାଡ଼ି ଦେଇଥାନ୍ତେ, କଷ୍ଟମର ବି ଫୋପାଡ଼ି ଦେଇଥାନ୍ତେ। ଆରାମସେ ଆମେ ୟାକୁ 9 ୱାଟ୍ ଏଲ୍ଇଡି ବଲ୍ବ ଜାଗାରେ ୟାକୁ ଆମେ ରିୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଚ୍ୟାନେଲରେ ଆସିଥିଲେ ନୂଆ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।